ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ଅନେକ ଜାଗାରେ ଦୁର୍ନୀତି ପରେ ଦୁର୍ନୀତି ହେଉଛି, କିନ୍ତୁ ସବୁ ଜାଗାରେ ପୋଲିସ ସଠିକ ଭାବେ ପହଞ୍ଚି ପାରୁନାହାନ୍ତି। ଯେଉଁଟାକି ଆଜି ଗୋଟେ ନିଛକ ଉଦାହରଣ ଯେ ଆଜ୍ଞା, ଖେଲାର ମଠ ସାହିରେ ମୋର କ୍ଲାଏଣ୍ଟ ବ୍ରଜବିହାରୀ ଭାରତ ମୋର ଯିଏ ଅଛନ୍ତି କ୍ଲାଏଣ୍ଟ, ଆଉ ମାଉସୀ ମଧ୍ୟ ମୋର କ୍ଲାଏଣ୍ଟ, ତ ତାଙ୍କର ବିପକ୍ଷ ଯିଏ ଅଛନ୍ତି ସୁଭାଷ ଭାରତୀ।
ଭାରତୀ
ତ ଆଜ୍ଞା, ସିଭିଲ୍ ଡିସ୍ପ୍ୟୁଟ୍ ହେଲା ପରେ ଜଣେ ଯଦି ନାଲି ଆଖି ଦେଖାଇ ସିଭିଲ୍ ଡିସ୍ପ୍ୟୁଟ୍କୁ ନ ମାନି, ପୋଲିସକୁ ଅଣଦେଖା କରି, ଆଇନକୁ ବେଖାତିର କରି ଅନଥରାଇଜ୍ ଘର ତିଆରି କରେ, ତାହେଲେ ଆଜ୍ଞା ସେଇଭଳି ଲୋକକୁ କ୍ରିମିନାଲ୍ ମଧ୍ୟ ଆମେ କହିପାରିବା, ଠକ ବି କହିପାରିବା, ଆଉ ଅନେକ କିଛି କହିପାରିବା। କିନ୍ତୁ ତା'ର ଶେଷ ପରିଣାମ ହାଜତ, ଯେଉଁଟାକି କାଠଗଡ଼ା। ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଜି ନିମାପଡ଼ାରେ ଆଇଆଇସିଙ୍କୁ ସାକ୍ଷାତ କଲୁ। ଆଇଆଇସିଙ୍କୁ ଦେଖା କରି ଏଇ ସିଭିଲ୍ ଡିସ୍ପ୍ୟୁଟ୍ ବିଷୟରେ ତାଙ୍କୁ ଅବଗତ କଲୁ, ଯେଉଁଟାକି ଆମର ଷ୍ଟାଟସ୍କୋ ଅଛି ଯେ ଯେଉଁ ପ୍ଲଟ୍ ଉପରେ ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ଦୁଇ ପକ୍ଷ ଭିତରୁ କେହି ସେ ଜାଗାକୁ ଯାଇ କୌଣସି ନୂତନ କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସୁଭାଷ ଭାରତୀ, ତ ଆଜ୍ଞା ମୋର କ୍ଲାଏଣ୍ଟକୁ କହିଛନ୍ତି ଯେ ଆମେ ଘର ପ୍ରତିଷ୍ଠାକୁ ତୁମକୁ ଡାକିବୁ। ଯେ ଆଜ୍ଞା, ଯେତେବେଳେ କୋର୍ଟରେ ସିଭିଲ୍ ଡିସ୍ପ୍ୟୁଟ୍ ଅଛି, ମୋର କ୍ଲାଏଣ୍ଟ ମାନ୍ୟବର କୋର୍ଟକୁ ସମ୍ମାନ ଦେଇ ଅପେକ୍ଷାରେ ଅଛନ୍ତି, ଡେଟ୍କୁ ଡେଟ୍ ଅପେକ୍ଷାରେ ଅଛନ୍ତି, ତ ସେତେବେଳେ ବେଖାତିରି କରୁଛି ସୁଭାଷ ଭାରତୀ। ଯେ ସୁଭାଷ ଭାରତୀ, ଖେଲାର ମଠ ସାହିର ସୁଭାଷ ଭାରତୀ ନାମକ ବ୍ୟକ୍ତି, ସେ ବର୍ତ୍ତମାନ ଯେଉଁ ଜାଗାରେ ସିଭିଲ୍ ଡିସ୍ପ୍ୟୁଟ୍ ଅଛି ସେ ଜାଗା ଉପରେ ଜବରଦସ୍ତ ଘର କରି ଲିଣ୍ଟେଲ ପର୍ଯ୍ୟନ୍ତ ନେଇସାରିଲାଣି। ମୋର କ୍ଲାଏଣ୍ଟକୁ କହିଛି ଯେ ଆମେ ପ୍ରତିଷ୍ଠା କରି ଆପଣଙ୍କୁ ଡାକିବୁ।
ସେଇ ଘର ବାଡ଼ି ଉପରେ ଆଜିକି 10 ବର୍ଷ ଧରିକି ସେ ସେମିତି ଷ୍ଟାଟସ୍ କୋ ଅର୍ଡ଼ର ଅଛି ବୋଲି କେହି କିଛି କରୁନଥିଲେ। ହଠାତ୍ ସୁଭାଷ ଭାରତୀ 26/4/2025ରେ ସେ ଜାଗାରେ ଘର ନିର୍ମାଣ କଲେ ଏବଂ ଆମେ ଥାନାରେ ଜଣାଇବାରୁ ଥାନା ବାବୁଙ୍କ ହସ୍ତକ୍ଷେପ ଲାଗି ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିଦେଲେ କି କୋର୍ଟରେ କେସ୍ ଥିବା ଯାଏ ଆମ୍ଭେ ସେ ଜାଗାରେ ଘର କରିବୁ ନାହିଁ। ତାପରେ ପୁଣି ମାସକ ପରେ ପୁଣି 25/5/2025 ତାରିଖରେ ପୁଣି ଘର କଲେ। ତେଣୁକରି ମୁଁ ନିମାପଡ଼ା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟରେ ଗୋଟେ କେସ୍ ଫାଇଲ୍ କଲି 144 ଆକ୍ଟରେ। ବର୍ତ୍ତମାନ ସେ କେସ୍ଟିରେ ଥାନା ବାବୁଙ୍କୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାକୁ କୁହାଯାଇଛି ଏବଂ ଥାନା ବାବୁ ବି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଛନ୍ତି। କିନ୍ତୁ ସେମାନେ ସବୁ ସମୟରେ ଥାନା ବାବୁ ସେଠି ପ୍ରେଜେଣ୍ଟ ନ ରହିବାରୁ ସେଇ ସୁଯୋଗ ନେଇ ସେ ଘରକୁ ବର୍ତ୍ତମାନ ଲିଣ୍ଟେଲ ଷ୍ଟେଜ୍ ଯାଏ ତିଆରି କରିସାରିଲାଣି। ଆଉ 2-3 ଦିନ ପରେ ଛାତ ପକାଇ ପାରିବେ। ଆଜି ଯାହା ହଉ ଥାନା ବାବୁଙ୍କର ସହଯୋଗ ଲାଗି ସେମାନଙ୍କୁ ପୂର୍ବ ଭବିଷ୍ୟତରେ ଆଲୋଚନା ପର୍ଯ୍ୟନ୍ତ ସେମାନେ ଘର କରିବେ ନାହିଁ ବୋଲି ଥାନା ବାବୁ ମାନେ ତାଙ୍କୁ ଆଦେଶ ଦେଇଛନ୍ତି। ଏଇଟା ଗୋଟେ ଭଲ କଥା କହିଛନ୍ତି।
ମୁଁ ମୋ ଝିଅର ଭବିଷ୍ୟତ ପାଇଁକି ତାକୁ 5 ଡିସିମିଲ ଅଧେ ତାକୁ ଜାଗା ଦେଇଥିଲି, କାହିଁକିନା ତା'ର ସେ ପିଲାଟା ଘୁଷୁଡ଼ୁଛି, ଝାଡ଼ା ପରିସ୍ରା ସବୁଗୁଡ଼ା କରିବାକୁ ମୋତେ ପଡ଼ୁଛି। ଆମେ ମରିଅଜି ହେଲେ ତା'ର ଭବିଷ୍ୟତ ପାଇଁ ମୁଁ ସେତକ ଲେଖିଦେଇଥିଲି। ସିଏ କ'ଣ କରିଛନ୍ତି ନା, ଆମେ ଏମିତି 2014ରେ ଏମିତି ଥିଲୁ, ରହିବୁ ବୋଲି ଗାଁରେ ଗଲୁ। ସେମାନେ କଳିକଜିଆ ଗଣ୍ଡଗୋଳ ବାଡ଼ିଆପିଟା ମରାମରି ଏମିତି କଲେ ଯେ ଆମେ ଏଇ ଥାନାରେ ଦେଇଥିଲୁ ଏତଲା ଦେଇକିରି ବି ଆମେ ଭୟରେ ଭୁବନେଶ୍ୱର ଯାଇକି ରହିଲୁ। ତାପରେ ଆସିବା ପରେ ବି ସେ କ'ଣ କରିଛନ୍ତି ନା, ଘର ଫର ସବୁ କରାକରି କରିଦେଇଛନ୍ତି। ଏଗାର ତାଙ୍କର ତାଙ୍କ ଜାଗା ଅଧକ 11 ଡିସିମିଲ ଅଧରୁ ତାଙ୍କର 5 ଡିସିମିଲ ଅଧେ ଘର କରିଦେଇଛନ୍ତି, କିନ୍ତୁ ମୋ ଝିଅ ଜାଗାଟା ସେ ଘର କରୁଛନ୍ତି। ମୁଁ ଏତିକି ନ୍ୟାୟ ମାଗୁଛି, ଗୋପାଳପୁରରେ ଗୋଟେ ଭିନ୍ନକ୍ଷମ ପିଲାର ଏମିତି ଗୋଟେ ଦୁଷ୍ମନ୍ତ ଇଏ ହେଲା, ସେଠି ନ୍ୟାୟ ମିଳୁଛି, କିନ୍ତୁ ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ 100% ସେ ପିଲା, ତାକୁ ଗଭର୍ଣ୍ଣମେଣ୍ଟ ତାକୁ ନ୍ୟାୟ ଦେଉ, ତା ଜାଗା ବାଡ଼ି ତାକୁ ଫେରସ୍ତ କରୁ। ମୁଁ ଏତିକି ଠାକୁରଙ୍କ ପାଖେ ଅଳି କରିଛି ଆଉ ସରକାର।